ମୁଁ ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଅସହାୟ ଓ ଗରିବଙ୍କୁ ସାହାଯ୍ୟ କରୁଛି ତ୍ରିଶକ୍ତି ଫାଉଣ୍ଡଡେସନ। ୪ବର୍ଷର ସଂଗଠନ ୧୦୦ରୁ ଅଧିକ ଲୋକଙ୍କୁ ସାହାଯ୍ୟ କରିଥିବା ତ୍ରିଶକ୍ତି ନିଜର ସାମର୍ଥ୍ୟ ଅନୁଯାୟୀ ସହଯୋଗ କରିଆସିଛି। ଉକ୍ତ ସଂଗଠନର ସଭାପତି ଅକ୍ଷୟ ଗୋପବନ୍ଧୁଙ୍କ ନୀତି ଆଦର୍ଶକୁ ଭଲ ପାଉଥିବା ଜଣେ ଅନନ୍ୟ ସମାଜସେବୀ। ହାଇକୋର୍ଟର ଆଇନଜିବି ସୁମନ୍ତ ସ୍ୱାଇଁଙ୍କ ମୁହଁରୁ ଜଣେ ନଡ଼ିଆ ତୋଳାଳୀ ଗଛରୁ ପଡ଼ି ପିଠିପାଖ ମେରୁଦଣ୍ଡର ହାଡ଼ ଭାଙ୍ଗି ଯାଇଥିବା ଖବର ଶୁଣି କାକଟପୁର ଅସ୍ତରଙ୍ଗ ବ୍ଲକର ଡାଲୁଅକୁଣି ଗାଁକୁ ଯାଇଥିଲେ। ଗଛରୁ ପଡ଼ି ପଙ୍ଗୁ ହୋଇ ପଡ଼ିଥିବା ସମ୍ପଦ କାଣ୍ଡିଙ୍କୁ ଦେଖାକରି ମାସକର ରାସନ ସାମଗ୍ରୀ ସାଙ୍ଗକୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ସମ୍ପଦ କାଣ୍ଡି କହିଛନ୍ତି ଯେ ସରକାରୀ ସହାୟତା, ଘର, ଭତ୍ତା, ରାସନ ଏଯାଏଁ କିଛି ପାଇନଥିବା ବେଳେ ପ୍ରଥମେ ତ୍ରିଶକ୍ତି ସଂଗଠନର ସହଯୋଗ ପାଇ ସେ ଖୁସି ହୋଇଛନ୍ତି।
ତମେ ଭିତରକୁ ଯାଅ, ଭିତରକୁ ଯାଇକିରି ଇଏ କର। ଆଉ ଦି ଜଣ ସୁମନ୍ତ କୁଆଡ଼େ ଗଲା? କଣ
ଆକ୍ଚୁଆଲି ଆମେ ତ ବୁଲି ବୁଲିକା ଲୋକଙ୍କ ସେବା କରୁ ଆମ ଫାଉଣ୍ଡେସନ୍। ତ ଆମର ସାର୍, ଆମର ଲୟର୍ ସାର୍ ଆମକୁ ଖବର ଦେଲେ ଯେଉଁ ଏଠି ଗୋଟେ ଲୋକଟି ପଡ଼ିକି, ଗଛରୁ ପଡ଼ିକି ତାଙ୍କର ମେରୁଦଣ୍ଡ ଭାଙ୍ଗିଛି, 3-4 ମାସ ହେଲା ପଡ଼ିଛନ୍ତି। ତାଙ୍କର ଘରେ ମିସେସ୍ ଖାଲି, ସେ ଖଟିଲେ ଖାଇବେ, ତ ବହୁତ ଅସୁବିଧାରେ ସେ ଅଛନ୍ତି। ତ ଯେହେତୁ ଖବରଟି ଆମେ ପାଇଲୁ, ଲୋକଟି ପଇସା ପାଇଁ ମେଡ଼ିକାଲ ଯାଇପାରୁନାହାନ୍ତି କି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି ଠିକ୍ରେ, ସେଥିପାଇଁ ଆମ ଫାଉଣ୍ଡେସନ୍ ଆସି ସେ ଜାଗାରେ ପହଞ୍ଚିଲା। ତାଙ୍କୁ ଆର୍ଥିକ କିଛି ରାଶି ସହ ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ।
କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତର ଡାଳୁଅକଣି ଗାଁରେ ସମ୍ପଦ କାଣ୍ଡି, ଯିଏକି ବହୁତ ରୋଗରେ ପଡ଼ିକି ତ ବେଡ଼ରୁ ଉଠି ପାରୁନାହାନ୍ତି, ତାଙ୍କର କଟି ହାଡ଼ ବାହାରି ଯାଇଛି। ତ ବର୍ତ୍ତମାନ ତାଙ୍କୁ କୌଣସି ପ୍ରଶାସନିକ ସହଯୋଗ ମିଳିପାରିନି। ତ୍ରିଶକ୍ତି ଫାଉଣ୍ଡେସନର ଅକ୍ଷୟ ବାବୁ ଆଉ ତାଙ୍କର ଲିଗାଲ ଆଡ଼ଭାଇଜର ମୁଁ ତ୍ରିଶକ୍ତି ଫାଉଣ୍ଡେସନର ରହିଛି। ତ ଏବେ ପହଞ୍ଚିକିରି ତାଙ୍କୁ ବର୍ତ୍ତମାନ ଗୋଟେ ମାସର ଗ୍ରସରୀ ସାମଗ୍ରୀ ଦିଆଯାଉଛି। ତା ସହିତ ତାଙ୍କୁ କିଛି ଅର୍ଥ ସହଯୋଗ କରାଗଲା, ଯିଏକି ତାଙ୍କର ପ୍ରଶାସନ ତରଫରୁ କିଛି ଘରଦ୍ୱାର ନାହିଁ, ତାଙ୍କର ପିଲା ଛୁଆ କିଛି ନାହାନ୍ତି। ତେଣୁ ଏଇ ଡାଳୁକଣି ଗାଁରେ ଜଣେ ଏତେ ଦରିଦ୍ର ଦୁଃଖରେ ମାନେ ପଡ଼ିଛନ୍ତି, ତାଙ୍କ ପ୍ରତି ଗୋଟେ ସହୃଦୟ ବ୍ୟକ୍ତି ମାନେ ସହଯୋଗର ହାତ ବଢ଼ାନ୍ତୁ।
ଗଛରୁ ପଡ଼ିକିରି ସେ ଅଣ୍ଟା ଭାଙ୍ଗି ଯାଇଛି।
କେମିତି ଗଛରୁ ପଡ଼ିଲେ?
ନଡ଼ିଆ ଗଛରେ ଚଢ଼ିଥିଲେ, ପଡ଼ିଗଲେ, ଖସି ହାତ ଖସିଗଲା, ପଡ଼ିଗଲେ। ଆଉ
କଣ ହେଇଛି? ଅଣ୍ଟା କଣ ହେଇଛି?
ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି।
କେତେ ମାସ ହବ ଏମିତି ହେଲାଣି?
ହେଲେ 2-3 ମାସ ହବ।
2-3 ମାସ ହେଲାଣି ବେଡରେ ପଡ଼ିଛନ୍ତି?
ହଁ।
ଆପଣ କଣ କହିବାକୁ ଚାହୁଁଛନ୍ତି ତାହେଲେ?
ସହଯୋଗ ଟିକେ ଚାହୁଁଛି ଭଲ ହବା ପାଇଁ।
ବାହାରେ ବାଇଟଟା ନେବା।
ସାର୍ ନମସ୍କାର।